ଏବେ ଆର୍ଥର ଜେଲରେ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ୍ ଖାନ୍। ତାଙ୍କୁ ବେଲ୍ ନ ମିଳିବା ପରେ ସେ ଖୁବ୍ ଅପସେଟ୍ ଥିଲେ। ଏବେ ସେ ଜେଲରେ କେମିତି ସମୟ ବିତାଉଛନ୍ତି ଜାଣିଛନ୍ତି? ଆର୍ଥର ଜେଲରେ ପଢ଼ାପଢ଼ି କରି ସମୟ ବିତାଉଛନ୍ତି ଆର୍ଯ୍ୟନ୍ ଖାନ୍। ବିଶେଷ କରି ଆର୍ଯ୍ୟନ୍ ଧାର୍ମିକ ବହି ପଢ଼ାପଢ଼ି କରୁଥିବା ଜେଲ ସୂତ୍ରରୁ ସୂଚନା ମିଳିଛି। ଜେଲ ଅଧିକାରୀଙ୍କ କହିବା ଅନୁସାରେ ଆର୍ଯ୍ୟନ୍ ଖାନଙ୍କୁ ଜେଲ ଲାଇବ୍ରେରୀରୁ ଦୁଇଟି ବହି ଦିଆଯାଇଛି। ଗୋଟିଏ ପୁସ୍ତକ ହେଉଛି ଲାୟନ୍ସ ଗେଟ୍ ଏବଂ ଅନ୍ୟ ଏକ ପୁସ୍ତକ ହେଉଛି ରାମ ଏବଂ ସୀତାଙ୍କ କାହାଣୀ ଉପରେ ଆଧାରିତ। ଜେଲ ଅଧିକାରୀ କହିଛନ୍ତି ଯେ ଆର୍ଯ୍ୟନ୍ ଖାନଙ୍କ ଜାମିନ ନାମଞ୍ଜୁର ହେବା ପରେ ସେ ଭାରି ବିବ୍ରତ ହୋଇଥିଲେ। ତେଣୁ ସେମାନେ ତାଙ୍କୁ ଲାଇବ୍ରେରୀରୁ ବହି ପଢ଼ିବାକୁ ପରାମର୍ଶ ଦେଇଥିଲେ। ଜେଲ ଲାଇବ୍ରେରୀ ଭିତରେ ଧାର୍ମିକ ପୁସ୍ତକ ସହିତ ପ୍ରେରଣାଦାୟକ ପୁସ୍ତକ ମଧ୍ୟ ଅଛି। ଯେକୌଣସି କଏଦୀ ନିଜ ସମ୍ପର୍କୀୟ ଓ ଜେଲ ଲାଇବ୍ରେରୀରୁ ବହି ମଗାଇ ପଢ଼ିପାରିବେ। ହେଲେ ସେଗୁଡ଼ିକ ଧାର୍ମିକ କିମ୍ବା ପ୍ରେରଣାଦାୟକ ପୁସ୍ତକ ହୋଇଥିବା ଆବଶ୍ୟକ। ବୁଧବାର ଏକ ସ୍ୱତନ୍ତ୍ର କୋର୍ଟ ଆର୍ଯ୍ୟନ୍ ଖାନଙ୍କ ଜାମିନ ଆବେଦନକୁ ଖାରଜ କରିବା ପରେ ଅଭିନେତା ଶାହରୁଖ ଖାନ ଗୁରୁବାର ତାଙ୍କ ପୁଅ ଆର୍ଯ୍ୟନ୍ ଖାନଙ୍କୁ ଆର୍ଥରରୋଡ଼ ଜେଲରେ ଭେଟିଥିଲେ। ପୁଅ ସହିତ ଶାହରୁଖ 18 ମିନିଟ୍ ବିତାଇଥିଲେ। ବାପାଙ୍କୁ ଭେଟିବା ବେଳେ ପୁଅ ଆର୍ଯ୍ୟନ୍ ଭାବପ୍ରବଣ ହୋଇପଡ଼ିଥିଲେ। ତେବେ ଅକ୍ଟୋବର 26ରେ ବମ୍ବେ ହାଇକୋର୍ଟ ଆର୍ଯ୍ୟନଙ୍କ ଜାମିନ ଆବେଦନର ଶୁଣାଣି କରିବେ। Bureau report, Odisha Reporter.